Wondering how to make a play all night. Looking your way from out of sight. Thinking I should ask if you're doing
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରିବି ଆପଣମାନେ ସବୁ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। ତ ସାଙ୍ଗମାନେ, ସମୟ ପାଖାପାଖି ହେଇଗଲାଣି, 5ଟା ବାଜିବାକୁ ଯାଉଛି। ଆଉ ଧଉଳିଗିରି ଯିବା ପାଇଁ, ଆଚ୍ଛା, ଧଉଳିଗିରି ଯିବା ପାଇଁ ଆମେ ସକାଳୁ ପ୍ଲାନ୍ କରିଥିଲୁ, କିନ୍ତୁ ସକାଳୁ ଆକ୍ଚୁଆଲି କ'ଣ ହେଲା ନା, ଖରା ଟିକେ ରହିଲା, ତ ସେଇ ଯୋଗୁଁ ଯାଇ ହେଲାନି। ମାନେ ବହୁତ ଖରା ହେଲା, ଆଉ ତ ସେଥିପାଇଁ ଯାଇ ହେଲାନି। ତ ଏବେ ଟିକେ ଖରା କମିଗଲାଣି, ତ ଏବେ ଯାଉଛୁ। ଆଉ ଦୁଇ ତିନି ଜାଗା ବୁଲିବା ପାଇଁ ପ୍ଲାନ୍ କରିଛୁ। ଫାଷ୍ଟ ତ ବୁଲିବୁ ତ ଧଉଳିଗିରି, ସେକେଣ୍ଡରେ ରାଜାରାଣୀ ମନ୍ଦିର, ଥାର୍ଡ଼ରେ ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ ଆମେ ପ୍ଲାନ୍ କରୁଛୁ। ତ ଆମେ ସମସ୍ତେ ଏବେ ସବୁ ରେଡ଼ି ହେଇଗଲୁଣି, ଆଉ ଝିଅ ବି ଅଲରେଡ଼ି ଗାଡ଼ି ପାଖକୁ ଗଲାଣି ହେରି। ଆଉ ଏଇଠି ହେଉଛନ୍ତି, ରେଡ଼ି ହେଇନାହାନ୍ତି। ତ 5 ମିନିଟ୍ ପରେ ଆମେ ଏଇଠି ବାହାରିବୁ। ଆଉ ତ ଆପଣମାନେ ବ୍ଲଗ୍ରେ ଯଦି ନୂଆ ଅଛନ୍ତି, ଭିଡ଼ିଓରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଦେଖିବେ, ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଯଦି ପସନ୍ଦ ହେଉଛି ଲାଇକ୍ କରିଦେବେ। ତ ଆମେ ଆଉ ଟିକେ ପରେ ବାହାରିବୁ। ଝିଅ ଅଲରେଡ଼ି ବାହାରିକି ଗାଡ଼ି ପାଖକୁ। ଆଉ ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ ଯିବା ପାଇଁ, ଆଉ ଝିଅ ତ ଅଲରେଡ଼ି ଗାଡ଼ିରେ ଯାଇକି ବସିଲେଣି।
Play all night, looking your way from out of sight. Thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the dim bar light. So damn cheesy. Who'd have thought you'd fall for somebody like me? When you asked my name, I panicked, so out of my league.
ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲୁ ଧଉଳିଗିରିରେ, ଆଉ ଗାଡ଼ିକୁ ଏଇଠି ପାର୍କିଂ କରିଦେଇଛୁ। ଲମ୍ବା ଲାଇନ୍ ଲାଗିଛି ବି, ଦେଖ ସେପଟ ସାଇଡ଼୍ରେ ପୁରା ଲମ୍ବା ଲାଇନ୍ ଲାଗିଛି, କାରଣ ବହୁତ ରଜ ସଂକ୍ରାନ୍ତି ତ ବେଶୀ ଲୋକ ଆସୁଛନ୍ତି, ତ ଗାଡ଼ି ଉପରକୁ ଛାଡ଼ୁନାହାନ୍ତି, ଏଇଠି ହିଁ ପାର୍କିଂ କରିବାକୁ ପଡ଼ୁଛି। ଆଉ ଏଇଠି ଆମେ ପାର୍କିଂ କରିକି ଏବେ ଯାଉଛୁ ଉପରକୁ। ଏଇପଟେ ଯିବାକୁ ପଡ଼ିବ ଆଗ ଆଡ଼େ।
And your body was so magnetic. Before I knew it, we talked and I think about you, a cocktail. You told
ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ, ପୁରା ଉପରେ ଆସିଗଲୁ, ଆଉ ବହୁତ ଉଞ୍ଚାରେ ହିଁ ଥିଲା। ତ ସାଙ୍ଗମାନେ, ତଳେ ତ ବହୁତ ବୁଲାବୁଲି ହେଲା, ଏବେ ଯାଇକି ଉପରେ ଟିକେ ବୁଲାବୁଲି କରିବା। ଆଉ ବହୁତ ଲୋକ ଆଜି ଭିଡ଼ ହେଇଛନ୍ତି, ବହୁତ ଲୋକ ବି ଆସିଛନ୍ତି। ଆଉ ତ ଆଜି ମାନେ ମେନ୍ ରଜଟା, ସେଇଥିପାଇଁ ବେଶୀ ଲୋକ ଆସିଛନ୍ତି। ବହୁତ ଉଞ୍ଚାରେ ଅଛି ଧଉଳି, ସେଇଥିପାଇଁ ବହୁତ ଚାଲି ଚାଲି ସମସ୍ତେ ହାଲିଆ ହେଇକି ଅଛନ୍ତି, ଆଉ ବଢ଼ିଆ ପବନ ବି ଏଇଠି ହେଉଛି।
That you've been waiting for somebody like me. Somebody like me.
ଆଉ ଉପରେ ତ ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ଆଗ ଥର ଆସିଥିଲି ଫାଷ୍ଟ, ବହୁତ ଆଗରୁ, ମିନିମମ୍ 5-6 ବର୍ଷ ତଳେ ଯେତେବେଳେ ଆସିଥିଲି, ଏ ଜାଗାରେ ଏତେ ଗହଳି ନଥିଲା ଆଉ ଏତେ ବି ଏତେ ଖାସ୍ ଲାଗୁନଥିଲା, କିନ୍ତୁ ଆଜି ପୁରା ଅଲଗା ପ୍ରକାର, ବହୁତ ସୁନ୍ଦର ବି କାମ ଫାମ ସୁନ୍ଦର କଲର୍ ଫଲର୍ କରିକି ପୁରା ଜାରାଖାରା ଦେଖାଯାଉଛି। ମା ଝିଅ ବୋଧେ କୁଆଡ଼େ ପଛରେ ରହିଗଲେ। ଏମାନେ ଆକ୍ଚୁଆଲି ପଛରେ ଆସୁଥିଲେ, କୁଆଡ଼େ ଗଲେ କେଜାଣି, ଏବେ ପାଉନି ମୁଁ ତାକୁ। ପଛରେ ବି ଯାଇକି ଆସିସାରିଲିଣି, ମୋତେ ଲାଗୁଛି ଆଗକୁ ଯାଇଥିବେ। ତ ସାଙ୍ଗମାନେ, ଏମାନେ ଆସିକି ମୋ ପଛରେ ଠିଆ ହେଇଛନ୍ତି, ମୁଁ ଆଉ ଦେଖିପାରୁନି। ସେମାନେ, ମୁଁ ଏପଟେ ଭିଡ଼ିଓ କରୁଛି, ସେମାନେ ସବୁ ଆଗକୁ ପଳେଇ ଯାଉଛନ୍ତି।
Somebody like me took you out and showed you the city. How'd you let somebody
ତମେ କୁଆଡ଼େ ପଳଉଛ? ମୁଁ ତମକୁ ଖୋଜୁଛି। ତ ସାଙ୍ଗମାନେ, ଏବେ ବହୁତ ବୁଲାବୁଲି ବି କରିସାରିଲେ, ଏବେ ଫେରୁଛୁ, ଆଉ ସନ୍ଧ୍ୟା ବି ହେଇଗଲାଣି ଟିକେ ଟିକେ। ତ ମେନ୍ ରାସ୍ତା ଗୋଟେ ଅଛି ସେପଟେ ବୁଲିକି ଯିବା ପାଇଁ, ଆଉ ଆମେ କିନ୍ତୁ ଯାଉଛୁ ଗୋଟେ ଅଲଗା ରାସ୍ତାରେ, ଯେଉଁଟା ସର୍ଟକଟ୍ ରାସ୍ତା। ଆସିଥିଲେ ଏଇ ବାଟରେ ଆଉ ଯାଉଛୁ ଏଇ ବାଟରେ। ତ ଏବେ ଧଉଳିଗିରିରୁ ପଳେଇ ଆସିଲୁଣି। ଏଇଟା ଆମର ଯେଉଁଟା ଆମର ଗାଡ଼ି ପାର୍କିଂ କରୁଛି, ସେଇଠି ଏବେ ଯାଉଛୁ। ଆଉ ଅର୍ପିତା ମା ତ ଦୁଇଥର ଲେଖାଏଁ ହଜିଗଲେଣି ସେ ଉପରେ ଯାଇକିରି, କାରଣ ମୁଁ ଯେତେବେଳେ ଆଗକୁ ହେଇଯାଉଛି ସେମାନେ ପଛୁଆ ହେଇଯାଉଛନ୍ତି, ଆଉ ମୁଁ ଯେତେବେଳେ ପଛୁଆ ହେଇଯାଉଛି ସେମାନେ ସବୁ ଆଗକୁ ହେଇଯାଉଛନ୍ତି। ତ ଏମିତି କରିକି ଦୁଇଥର ତାଙ୍କୁ ମୁଁ ଖୋଜିଲି ସେଇ ଉପରେ। ପଡ଼ିବୁ ପଡ଼ିବୁ। ଆଉ ତ ଏବେ ପୁଣି ରାଜାରାଣୀ ମନ୍ଦିର ବି ବୁଲିବାର ଅଛି, ତ ଏବେ ଆମେ ସମସ୍ତେ ସେଇଠିକି ଯାଉଛୁ। ତ ସାଙ୍ଗମାନେ, ଏଇଠି ଆଇସ୍କ୍ରିମ୍ ଖାଇବ ବୋଲି ଝିଅ କହୁଥିଲା, ଆଉ ଯେତେବେଳେ ଆମେ ସେତେବେଳେ ଆସିଲୁ ଆଇସ୍ ଗ୍ଲାସ୍ ସରିଯାଇଥିଲା। ଗ୍ଲାସ୍ ଆଭେଲେବୁଲ୍ ଅଛି ଏବେ ତ?
ଦିଅ।
Is what they said to me. Yeah, that's what they said to me. Well, they told me I didn't stand a chance, yeah. Face value, had you at a glance, yeah. But nobody ever asked if you could dance, yeah. Well, only one who did that was somebody.
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଲୁ ଏବେ ରାଜାରାଣୀ ମନ୍ଦିର କହିଥିଲି, କିନ୍ତୁ ରାଜାରାଣୀ ମନ୍ଦିରକୁ ଗଲୁ ନାହିଁ। ଆମେ ପଳେଇ ଆସିଲୁ ଡାଇରେକ୍ଟ ଏବେ ଲିଙ୍ଗରାଜ ମନ୍ଦିର ପାଖକୁ, କାହିଁକିନା ରାତି ତ ବେଶୀ ହେଲାଣି, ସେଇଥିପାଇଁ ରାଜାରାଣୀ ମନ୍ଦିର ଆଡ଼େ ଗଲୁନି। ଆଉ ଆମେ ଏବେ ଲିଙ୍ଗରାଜ ମନ୍ଦିର ଆସିଲୁ। ଲିଙ୍ଗରାଜ ମନ୍ଦିରରୁ ଡାଇରେକ୍ଟ ଯିବୁ ଭାରି ଘର ଆଡ଼େ। ତ ଏବେ ଆମେ ପହଞ୍ଚିଛୁ ରାମ ଲିଙ୍ଗରାଜ ମନ୍ଦିର ପାଖରେ। ପଛରେ ଦେଖୁଥିବେ ଲିଙ୍ଗରାଜ ମନ୍ଦିର, ଦୂରରେ ଟିକେ ଦେଖାଯାଉଛି। ସେଇଠି ଏବେ ଯାଉଛି। ମନ୍ଦିର ଭିତରକୁ ଯିବା ପାଇଁ ମୋବାଇଲ ଆଲାଉ ନାହିଁ। ତ କେମିତି କ'ଣ କରିବି, ମୁଁ ଆଗେ ଯିବି। ଆସ। ସଦାବେଳେ ମୁଁ ଯୋଉଠିକି ଯାଉଛି, ସଦାବେଳେ ପଛରେ ରହିଯାଉଛନ୍ତି, ମା ଝିଅ ପଛରେ ରହିଯାଉଛନ୍ତି। ଏଠି ମନ୍ଦିର ବାହାରେ ପହଞ୍ଚିଲୁ। ମନ୍ଦିରର ଏଇଟା ମେନ୍ ଗେଟ୍ଟା।
Like me. When you ask my name, I
ଆଉ ତ ଏବେ ସିଏ ଯିବେ, ମୋବାଇଲ ମୁଁ ଧରିବି। ଆଉ ମୁଁ ସେମାନେ ଆସିଲା ପରେ ମୁଁ ଯିବି, ତ ସେମାନେ ପୁଣି ମୋବାଇଲ ଧରିବେ। ମାମା, ସେଠି ଚଢ଼ନି, ଏ ଚଢ଼ନି, ସେଠି ପାଟି କରିବେ। ମାମା ଦୁଷ୍ଟ ହେଉଛି। ଶୁଣ ମାମା, ତମେ ମା ସହିତ ଯାଅ, ଭିତରେ ବୁଲିକି ଆସିବ, ହେଲା? ଶୁଣ, ଭିତରେ ଯାଇକି ଆସ, ହେଲା? ତମେ ଆସିଲା ପରେ ମୁଁ ଯିବି ପୁଣି। ଜଲ୍ଦି ଟିକେ ଆସିବ, ହେଲା? ହଁ, ଚପଲ ଏଇଠି ରଖିଦିଅ, ମୁଁ ଜଗିଛି। ଆଉ ନା ଭୋଗ ହଉନଥିବ ବୋଧେ ଏବେ ନା? ହଉ, ତାହେଲେ ଯାଇକି ଆସ, ଯା। ଆସିଲା, କେମିତି ଲାଗିଲା? ଭଲ। ତ ସାଙ୍ଗମାନେ, ଏବେ ସେମାନେ ଯାଇକି ଆସିସାରିଲେଣି, ଆଉ ଏବେ ମୁଁ ଯାଇକି ଆସେ ଥରେ। ତ ସାଙ୍ଗମାନେ, ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ, ଆଉ ରାତି ବି ହେଲାଣି। ଆଉ ଆକ୍ଚୁଆଲି ଆମେ ଯଦି ଦିନରେ ଆସିଥାନ୍ତା ଆହୁରି ଭଲ ହେଇଥାନ୍ତା, କିନ୍ତୁ ଦିନରେ ତ ଆସି ହେଲାନି। ଆଉ ଏବେ ଆସିଲୁ। ଆଉ ରାତିରେ ଟିକେ ଅନ୍ଧାର ରହୁଛି, ତ ଆପଣଙ୍କୁ ମାନେ ଭିଉ ଟିକେ ଏତେ ଖାସ୍ ଲାଗିନଥାନ୍ତା ଆପଣଙ୍କୁ। ଆମକୁ ତ ବଢ଼ିଆ ଲାଗିଲା, କାହିଁକି ବଢ଼ିଆ ପବନ ବି ଟିକେ ହେଉଛି, ଆଉ ଲୋକମାନେ ବି ଟିକେ ଆସୁଛନ୍ତି, ବହୁତ ବୁଲାବୁଲି କରୁଛନ୍ତି। ଦିନ ବେଳେ ଟିକେ ଆସିଲେ ଭଲ ଲାଗିଥାନ୍ତା। ତ ଯାହା ବି ହଉ, ଯେମିତି ହଉ ବୁଲାବୁଲି ତ ହେଇଗଲା। ଆଉ ରାଜାରାଣୀ ମନ୍ଦିର ସେଇଟା ଆଉ କେବେ ବୁଲିବାକୁ ଯିବା ନା କ'ଣ? ହଁ, ରାଜାରାଣୀ ମନ୍ଦିର ଆଉ କେବେ ଯିବା। ହଉ, ଆମେ ଟିକେ ଫଟୋ ଉଠେଇଦେବା ଏଇଠୁ। ତ ସାଙ୍ଗମାନେ, ରଜ ପାନ ଲାଷ୍ଟ ପାନ ଆଜି ଖାଇବା, କାହିଁକିନା କାଲି ଆଉ 14, 15, 16 ଗଲା ପରେ ଆଉ ରଜ ପାନ ମିଳିବ।
So out of my league. And your body was so magnetic. Before I knew it, we talked and I think
ତ ସାଙ୍ଗମାନେ, ଏଇଠି ଆମେ ରଜ ପାନଟା କିଣିଲୁ। ଆଉ ରଜ ପାନଟା ଆଜି, କାଲି ବି ଖାଇଥିଲୁ, ଆଜି ବି ଖିଆ ହବ ଆଉ।
Waiting for somebody, somebody like me. You told me that you've been waiting for somebody like me. You told me that you've been waiting for somebody, some.
ତ ସାଙ୍ଗମାନେ, ଫାଇନାଲ୍ ଏବେ ଘରେ ପହଞ୍ଚିଗଲୁ। ଆଉ ଟାଇମ୍ ବି ଦେଖନ୍ତୁ ହେଲାଣି କେତେଟା, ଦେଖନ୍ତୁ, 9:25 ହେଇଗଲାଣି। ଆଉ ଆମେ ବାହାରିଥିଲୁ ଏଇଠୁ 5ଟା କେତେ 5-10 ମିନିଟ୍ ଥିଲା ବାହାରିଥିଲୁ। ଆଉ ଏବେ ତ 9:25 ହେଇଗଲାଣି। ତ ଖିଆ ରାତିରେ ତ କିଛି ଖିଆ ପିଆ କରିନୁ, କରିବୁ ଏବେ। ଆଉ ଆଜିର ବୁଲାବୁଲି ଯେଉଁ କଲୁ, ବହୁତ ଲୋକ କିନ୍ତୁ ସବୁଆଡ଼େ, ରାସ୍ତା ବି ଆଜି ବହୁତ ଜାମ୍ ରହିଲା, ତ ସେଇଥିପାଇଁ ଏତେ ଲେଟ୍ ହେଲା, ନହେଲେ ଆହୁରି ଶୀଘ୍ର ହେଇଥାନ୍ତା। ଆଉ ଧଉଳିଗିରି ଗଲୁ, ଧଉଳିଗିରି ବି ଭିଡ଼ ରହିଲା, ଆଉ ଏଠି ଭିଡ଼ ରହିଲା। ଆମର ଲିଙ୍ଗରାଜ ମନ୍ଦିର ଟିକେ ଫାଙ୍କା ରହିଲା। ତାପରେ ଆସିଲା ବେଳକୁ ରାମ ମନ୍ଦିର ବି ପଶିବୁ ବୋଲି ଆମେ ଭାବିଥିଲୁ, କିନ୍ତୁ ରାମ ମନ୍ଦିର ସେ ରାସ୍ତାରେ ପଡ଼ିଲା, କିନ୍ତୁ ସେଇ ଜାଗାରେ ବହୁତ ଜାମ୍ ରହିଲା, ତ ସେଥିପାଇଁ ଆମେ ପଶିଲୁନି। ତ ବାଟରେ ଆସିଲା ବେଳକୁ ଝିଅ ବି ଶୋଇପଡ଼ିଲା ନା, ଆଉ ସେଥିପାଇଁ ମୁଁ କହିଲି ଆଉ ଝିଅ ଶୋଇଲାଣି, ଆଉ କାହିଁକି ବେଶୀ ବୁଲାବୁଲି କରିବ? ତ ସେଥିପାଇଁ ଆମେ ଡାଇରେକ୍ଟ ଏବେ ଘରକୁ ପଳେଇ ଆଇଲୁ। ଆଉ ତ ସେମାନେ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ତ କାଲି ଆମେ ଆଉ ଗୋଟେ ଜାଗାକୁ ଯିବୁ, ତ ଆପଣମାନେ ସେଇଟା ଅପେକ୍ଷା କରନ୍ତୁ। ତ ସେଇଟା ଡିସାଇଡ଼୍ ହେଇନି, କିନ୍ତୁ ପ୍ଲାନ୍ ଅଛି କାଲି ଯିବା ପାଇଁ। ତ ଯଦି ଆମେ ଯିବୁ, ବ୍ଲଗ୍ରେ ଆପଣଙ୍କୁ ନିଶ୍ଚୟ ପାଇବେ। ତ ଆଜି ପାଇଁ ଏତିକି। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଅଳ୍ପ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଟିକେ ଲାଇକ୍ କରିକି ଯିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଟିକେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବା କାଲି ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ।